ଯେଉଁ ସୂଚନା ରହିଛି କି 29 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଆଉ ତାର ଆଖପାଖ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ଏଇ ଯେଉଁ ଘୂର୍ଣ୍ଣିବଳୟର ପ୍ରଭାବରେ ପରବର୍ତ୍ତୀ 24 ଘଣ୍ଟାରେ ଆମର ଉତ୍ତର ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ଏହି ଲଘୁଚାପ କ୍ଷେତ୍ର ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ଥିବାବେଳେ ଆହୁରି ଘନୀଭୂତ ହେବା ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପାଣିପାଗ ସେ ଅଞ୍ଚଳରେ ଅନୁକୂଳ ରହିଛି। ତାକୁ ଲକ୍ଷ୍ୟ କରି ଆମେ ପୂର୍ବାନୁମାନ ମଧ୍ୟ ବର୍ତ୍ତମାନ ସମୟରେ ଜାରି କରାଯାଇଛି।
ଆମେ ଯୋଉ କଥା କହୁଥିଲେ ଯେ ୟାର ପ୍ରଭାବରେ କୋଉ ଦିନଠାରୁ ବର୍ଷା କୋଉ କୋଉ ଅଞ୍ଚଳରେ ହେବାର ସମ୍ଭାବନା?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଇଏ କେଉଁ ଉପକୂଳକୁ ଆଡ଼କୁ ମୁହେଇବ ଏବଂ କେଉଁ ଉପକୂଳକୁ ପ୍ରଭାବିତ କରିବ ସେ ସମ୍ପର୍କରେ କୌଣସି ଆକଳନ ଜାରି କରାଯାଇନି। କେବଳ ଏଇ ଯେଉଁ ଲଘୁଚାପ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ 29 ତାରିଖରେ, ପରବର୍ତ୍ତୀ ସମୟରେ ଆହୁରି ଘନୀଭୂତ ହେବା ପାଇଁ ଘନୀଭୂତ ହୋଇ ତା ପ୍ରଭାବରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଘନୀଭୂତ ହେବାର ସମ୍ଭାବନା ରହୁଛି, ତା ସମ୍ପର୍କରେ ସୂଚନା ଜାରି କରାଯାଇଛି ଏବଂ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ମଧ୍ୟ ସମ୍ଭାବନା ରହୁଛି। ଏହା ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ସୂଚନା ଦିଆଯାଇଛି। ବର୍ତ୍ତମାନ ଏହା କେଉଁ ଉପକୂଳକୁ ଯିବ, କେତେ ମାତ୍ରାରେ ଘନୀଭୂତ ହେବ ସେ ସମ୍ପର୍କରେ କୌଣସି ସୂଚନା ଜାରି କରାଯାଇ ନାହିଁ।
ବିଭିନ୍ନ ମଡେଲ ଯେତେବେଳେ କହୁଥିଲେ ଯେ ବାତ୍ୟା ହେଇପାରେ ଅକ୍ଟୋବର 1ରୁ, ଅକ୍ଟୋବର ପ୍ରଥମ ସପ୍ତାହରେ ବାତ୍ୟା ହେଇପାରେ, ଇଏ ସେମିତି କିଛି ମଡେଲ ଦେଖାଉଛି କି?
ଦେଖନ୍ତୁ, ମଡେଲ ନେଇକି ଆମେ ପ୍ରଥମତଃ ଆକଳନ କରିନଥାଉ, ଆଉ ଯାହା ଆମେ ଦେଇଥାଉ ଲୋକମାନଙ୍କୁ ମୁଖ୍ୟତଃ ଭାବରେ ସୂଚନା ଜାରି କରିଥାଉ। ଆପଣଙ୍କର ବିଭିନ୍ନ ବିଶ୍ଳେଷଣ ପରେ ଆମର ସୂଚନା ଜାରି କରାଯାଉଛି। ତ ସୂଚନା ଅନୁଯାୟୀ ଆମର 29 ତାରିଖରେ ଘୂର୍ଣ୍ଣିବଳୟ ରହୁଛି। ଘୂର୍ଣ୍ଣିବଳୟ ପ୍ରଭାବରେ ପରବର୍ତ୍ତୀ 24 ଘଣ୍ଟାରେ ଲଘୁଚାପ ଏବଂ ଲଘୁଚାପ ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବାର ମଧ୍ୟ ସମ୍ଭାବନା ପାଇଁ ପୂର୍ବାନୁମାନ ଜାରି କରାଯାଇଛି।
ଏବେ ଯଦି ଆମେ ଦେଖିବା ରାଜ୍ୟର ପାଣିପାଗ କ'ଣ ରହିଛି, ଆଜି କୋଉଠି କୋଉଠି ବର୍ଷା କେତେ ଅନୁଭୂତ ହୋଇଛି ଏବଂ ଆସନ୍ତା 24 ଘଣ୍ଟା ପାଇଁ?
ଦେଖନ୍ତୁ, ରାଜ୍ୟରେ ଯଦି ଦେଖିବା ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିଛି। ସର୍ବାଧିକ ବର୍ଷା ମୟୂରଭଞ୍ଜ ଜିଲ୍ଲାର କାପ୍ତିପଦାଠାରେ 68 ମିଲିମିଟର ରେକର୍ଡ କରାଯାଇଛି। ଗତକାଲିର ଯେଉଁ ଘୂର୍ଣ୍ଣିବଳୟଟି ଥିଲା, ଆଜି ତାହା ଦକ୍ଷିଣ ପୂର୍ବ ଯେଉଁ ପଶ୍ଚିମ ଦକ୍ଷିଣ ପୂର୍ବ ବିହାର ଏବଂ ପାର୍ଶ୍ୱବର୍ତ୍ତୀ ଝାଡ଼ଖଣ୍ଡ ଅଞ୍ଚଳରେ ସକ୍ରିୟ ରହିଛି ଏବଂ ତାର ପ୍ରଭାବରେ ଆମେ ଯଦି ଦେଖିବା ଓଡ଼ିଶାର ଆମର ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। କିନ୍ତୁ ଯଦି ଦେଖିବା ଝାରସୁଗୁଡ଼ା, ସୁନ୍ଦରଗଡ଼, ତା ସହିତ ବରଗଡ଼, ସମ୍ବଲପୁର, ତା ସହିତ ନୂଆପଡ଼ା, ବଲାଙ୍ଗୀର ଏସବୁ ଅଞ୍ଚଳରେ ବିସ୍ତୃତ ବର୍ଷା ରହିବ ଏବଂ ପାଖାପାଖି 3 ଜିଲ୍ଲାକୁ ଆମର ପ୍ରବଳ ବର୍ଷା ପାଇଁ ମଧ୍ୟ ଚେତାବନୀ ଜାରି କରାଯାଇଛି, ଯେମିତି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଏବଂ ତା ସହିତ ଉପକୂଳ ସମେତ ଯେଉଁ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକ ରହୁଛି ସେଥିରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ସମ୍ଭାବନା ପାଇଁ ପୂର୍ବାନୁମାନ ଜାରି କରାଯାଇଛି। ଆସନ୍ତାକାଲି ମଧ୍ୟ କିଛି କିଛି ସ୍ଥାନରେ ବର୍ଷା ରହିବ ବିଜୁଳି ଘଡ଼ଘଡ଼ି ଜନିତ। ତାପରେ ଆମର ଆଗାମୀ 2-3 ଦିନ ପରେ ବର୍ଷାର ମାତ୍ରା ଧୀରେ ଧୀରେ କମିବ ଏବଂ ଗୁଳୁଗୁଳି ମଧ୍ୟ କିଛି ମାତ୍ରାରେ ଅନୁଭୂତ ହେବାର ସମ୍ଭାବନା ରହୁଛି।